ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଶ୍ରୀମନ୍ଦିର ନାଟମଣ୍ଡପ ସଂରକ୍ଷଣ ଏବଂ ମରାମତି ସ୍ଥିତି ନେଇ ବୈଠକରେ ଆଲୋଚନା କରାଯାଉଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ ରିପୋର୍ଟ ଉପସ୍ଥାପିତ ହେବ। ନୂତନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ମାଣ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ଅନ୍ୟାନ୍ୟ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଏବଂ ନିର୍ମାଣ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଉଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି ରହିଥିବା ସୂଚନା ଆସି ପହଞ୍ଚୁଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ଶ୍ରୀମନ୍ଦିର ନାଟମଣ୍ଡପର ସଂରକ୍ଷଣ ଏବଂ ଏହାର ମରାମତି ସ୍ଥିତି ନେଇ ବୈଠକରେ ଆଲୋଚନା କରାଯାଉଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ ରିପୋର୍ଟ ଏହି ବୈଠକରେ ଉପସ୍ଥାପିତ ହେବ ଏବଂ ନୂତନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ମାଣ ସମ୍ପର୍କରେ ମଧ୍ୟ ଏଠାରେ ଆଲୋଚନା ହେଉଛି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି କେମିତି ଚାଲିଛି ଏବଂ ନିର୍ମାଣ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଉଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଶୈଳେନ୍ଦ୍ର, ପରିଚାଳନା କମିଟି ବୈଠକରେ ଏପର୍ଯ୍ୟନ୍ତ କ'ଣ ଆଲୋଚନା ହେଲାଣି? ଶୁଣିପାରୁଛନ୍ତି ଶୈଳେନ୍ଦ୍ର? ଶୈଳେନ୍ଦ୍ର, ଶୁଣିପାରୁଛନ୍ତି ମୋତେ? କ'ଣ କ'ଣ ଆଲୋଚନା ହେଲାଣି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏପର୍ଯ୍ୟନ୍ତ?
ପରିଚାଳନା କମିଟିର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ତା ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ଗୋଟେ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଦୁଇଟି ଯେଉଁ କାଠ ଚେୟାର ରହିଛି, ଏ କାଠ ଚେୟାରଟିକୁ ଦେଖନ୍ତୁ, ଡେମୋ ଭାବରେ ଏଠି ରଖାଯାଇଛି। ଯେଉଁ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଯେଉଁ ଦର୍ଶନ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଏଥିପାଇଁ ଏ ଯେଉଁ ଦୁଇଟି କାଠ ଚେୟାର ରଖାଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି। ଯେଉଁମାନେ କିଛି ବାହକ ନିଯୁକ୍ତି ହେବେ, ଯେଉଁମାନେ ଦିବ୍ୟାଙ୍ଗ ଭକ୍ତ ରହିବେ, ସେମାନଙ୍କୁ ଏହି କାଠ ଚେୟାର ଯୋଗେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାର ଦେଇ ଜୟ ବିଜୟ ଦ୍ୱାର ନିକଟରେ ମହାପ୍ରଭୁଙ୍କ ଦର୍ଶନ କରାଇବେ। ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ଛଡ଼ା ଯେଉଁ ନାଟ ମଣ୍ଡପର ଆପଣ ଜାଣିଛନ୍ତି ଯେଉଁ ବିମ୍ରେ ଫାଟ ହୋଇଛି, ଯାହା ମରାମତି କରାଯାଉଛି ଏବଂ ତା ବ୍ୟତୀତ ଆପଣଙ୍କୁ କହିବା ପାଇଁ ଚାହିଁବି ଯେଉଁ ଭିତର ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଯାହାର ଲେଜର ସ୍କାନିଂ କରାଯାଇଥିଲା, କିଭଳି ଭାବରେ ଏ ଲେଜର ସ୍କାନିଂ କରାଯାଇଛି ସେ ରିପୋର୍ଟ ମଧ୍ୟ ଆଜି ଏଏସ୍ଆଇ ପକ୍ଷରୁ ପରିଚାଳନା କମିଟି ବୈଠକରେ ଉପସ୍ଥାପିତ କରାଯାଉଛି। ସେଭଳି ଭାବରେ ଶ୍ରୀମନ୍ଦିର ଯେଉଁ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଯେଉଁ ନୂତନ ବିଲ୍ଡିଂ ରହିଛି ତାର ନିର୍ମାଣ ସମ୍ପର୍କରେ, ଶ୍ରୀମନ୍ଦିର ଆଲୋକୀକରଣ ସମ୍ପର୍କରେ ଏବଂ ଯେଉଁ ବହୁ ପ୍ରତୀକ୍ଷିତ ରହିଛି ଏମାର ମଠ ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ଯାହା ସବୁ ପ୍ରସଙ୍ଗ ନୀତି କଥା କହୁ, ଏ ସମ୍ପର୍କରେ ଆଜି ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। କିନ୍ତୁ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ ରାଜେଶାମ, ଯେଉଁ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଯେଉଁ ଦୁଇଟି ସ୍ୱତନ୍ତ୍ର କାଠ ଚେୟାର କରାଯାଇଛି, ଯେଉଁମାନେ ଦିବ୍ୟାଙ୍ଗ ଭକ୍ତ ସେମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ କରାଯିବା ପରେ ମାସକରେ ଗୋଟିଏ ଦିନ ଯେଉଁମାନେ ରହିଛନ୍ତି ସ୍ୱେଚ୍ଛାସେବୀମାନେ ତାଙ୍କୁ ହ୍ୱିଲ୍ ଚେୟାର ଯୋଗେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାଟେ ନେବେ ଏବଂ ସେଠାରୁ ବାହକମାନେ ତାଙ୍କୁ ଏହି କାଠ ଚେୟାରରେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାର ଦେଇ ଜୟ ବିଜୟ ଦ୍ୱାର ନିକଟରେ ଦର୍ଶନ କରାଇବେ ଏବଂ ଗୋପାଳ ବଲ୍ଲଭ ଶେଷ ହେବା ପରଠାରୁ ସକାଳ ଦୀପ ଶେଷ ହେବା ପର୍ଯ୍ୟନ୍ତ ହିଁ ଦିବ୍ୟାଙ୍ଗ ଭକ୍ତମାନେ ଦର୍ଶନ କରିପାରିବେ। ଏବେ ପରୀକ୍ଷାମୂଳକ ଭାବେ ପ୍ରତିଦିନ ପାଖାପାଖି 15ରୁ 20 ଜଣ ଦିବ୍ୟାଙ୍ଗ ଭକ୍ତ ଦର୍ଶନ କରିବେ ଏବଂ ଯେଉଁ ତମାମ ପ୍ରସଙ୍ଗରେ ମୁଁ ସୂଚନା ଦେଉଥିଲି, ଏ ସମ୍ପର୍କରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ଏବଂ ବୈଠକ ସରିବା ପରେ ଗଜପତି ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିସ୍ତୃତ ସୂଚନା ଦେବେ।
ଓକେ, ନିର୍ମାଣ କାର୍ଯ୍ୟ ସମ୍ପର୍କରେ ମଧ୍ୟ ବୈଠକରେ କ'ଣ ଆଲୋଚନା ହେବ?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କହୁଥିଲି, ଯେଉଁ ନାଟ ମଣ୍ଡପ ଯେଉଁ ମୁଖ୍ୟ ବିମ୍ ଯେଉଁଥିରେ ଫାଟ ସୃଷ୍ଟି ହୋଇଛି, ଆପଣ ଜାଣିଛନ୍ତି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଯେଉଁ ବର୍ତ୍ତମାନ ନାଟ ମଣ୍ଡପର ଯେଉଁ ମରାମତି କାର୍ଯ୍ୟ ଜାରି ରହିଛି ଏବଂ ଯେଉଁଭଳି ଭାବରେ ଅପରାହ୍ନ 1ଟାରୁ 7ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯାଉଛି। ଏ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ତା ବ୍ୟତୀତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପ୍ତ କରାଯାଇପାରୁଛି ସେ ସମ୍ପର୍କରେ ଆଲୋଚନା କରୁଛି। ଏବଂ ଯେଉଁ ଧାର୍ଯ୍ୟ ସମୟ ରହିଛି ଏପ୍ରିଲ ମାସ ଶେଷ ସୁଦ୍ଧା ହିଁ ନାଟମଣ୍ଡପର ମୁଖ୍ୟ ବିମ୍ ଥରେ ଯେଉଁ ସପୋର୍ଟିଂ ଷ୍ଟେନଲେସ୍ ବିମ୍ ଦିଆଯିବ, ସେ କାର୍ଯ୍ୟ ଶେଷ କରାଯିବ। ଏବଂ ତା ବ୍ୟତୀତ ମୁଁ ଯେମିତି କହୁଥିଲି, ଶ୍ରୀମନ୍ଦିର ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ରର ଯାହାର ଖନନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ତା ସହିତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ନୂତନ ବିଲ୍ଡିଂ କଥା ହେଉ, ଶ୍ରୀମନ୍ଦିର ଆଲୋକୀକରଣ କଥା ହେଉ ଏବଂ ବିଶେଷ କରି ଭିତର ରତ୍ନଭଣ୍ଡାର ବାହାର ପାର୍ଶ୍ୱର କାନ୍ଥର ଯେଉଁ ଲେଜର ସ୍କାନିଂରେ ଜଣାପଡ଼ିଥିଲା ସାମାନ୍ୟ କିଛି ଫାଟ ରହିଛି, ତା କିଭଳି ଭାବରେ ଏଏସ୍ଆଇ ଖୁବ୍ ଶୀଘ୍ର ମରାମତି ତାର ଦାୟିତ୍ୱ ନେବ, ସେ ସମ୍ପର୍କରେ ମଧ୍ୟ ଏଏସ୍ଆଇର ସୁପରିଟେଣ୍ଡିଂ ଇଞ୍ଜିନିୟର ଏହି ବୈଠକରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଏହି ତମାମ ପ୍ରସଙ୍ଗରେ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି ଏବଂ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ନାଟମଣ୍ଡପ ମରାମତି ଏବଂ ଭିତର ରତ୍ନଭଣ୍ଡାର ବାହାର ପାର୍ଶ୍ୱର ଯେଉଁ କାନ୍ଥର ମରାମତିକୁ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ ପରିଚାଳନା କମିଟିର ବୈଠକ ବର୍ତ୍ତମାନ ଜାରି ରହିଛି।